ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଚୋରି ସନ୍ଦେହକୁ କେନ୍ଦ୍ର କରି ଘଟିଥିବା ହତ୍ୟା ଘଟଣାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବାଣପୁର ଥାନା ଆଇଆଇସି ଜୟପ୍ରକାଶ ପରିଡା ସୂଚନା ଦେଇଛନ୍ତି। ମୃତକ ତୋଫାନ ନାୟକଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାଣପୁର ପୋଲିସ କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚିଛି। ପୋଲିସ କହିଛି, 112 ନମ୍ବରକୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତୋଫାନକୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନେବାକୁ ପୋଲିସ ଚେଷ୍ଟା କରିଥିଲା ମଧ୍ୟ ସେ ଯିବାକୁ ମନା କରିଥିବା ଆଇଆଇସି କହିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ତୋଫାନ ଚୋରି କରିବାକୁ ଯାଇଥିବା ସନ୍ଦେହରେ ସ୍ଥାନୀୟବାସୀ ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଘଟଣାର ପ୍ରକୃତ ସତ୍ୟ ଜାଣିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଓ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସେପଟେ ମୃତକଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନଥିବା ବେଳେ ଜାତିଗତ ଆକ୍ରୋଶ ରଖି ତାଙ୍କୁ ମାଡ଼ ମରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ନଥିବା ଏବଂ ପୋଲିସ ମାଡ଼ ମାରିନଥିବା ସ୍ପଷ୍ଟ କରିଛନ୍ତି ଆଇଆଇସି ଜୟପ୍ରକାଶ ପରିଡା।
ମାରିଛନ୍ତି ତାଙ୍କୁ ସେମିତି ଜେଲ ଦବ। ସେଇ ପିଲାକୁ ମେଡ଼ିକାଲ ଧରି ଆଇଲା ବସିକି ରକ୍ତ ପାଟିରୁ ବାହାରିଲା, ନାକରୁ ବାହାରିଲା। ମୁଁ ରଗୁଡ଼ି କେଡ଼େ ଭୁଲ କଲି, ପୋଲିସ ମାନଙ୍କୁ ଡରିକି ମୁଁ ପିଲାକୁ ବାଣୀପୁର ମେଡ଼ିକାଲ ନେଲିନି, 6 ନମ୍ବର ଧରି ଆଇଲି ନା ତମ ପିଲା 7-8 ଦିନରେ ଭଲ ହେଇଯିବ। ଆଣୁ ଆଣୁ ତ ମୂର୍ତ୍ତି ହେଇଗଲା। ସେଇ ବାଡ଼େଇକିରି ତ ଆଉ ନାଇଁ ଆଜ୍ଞା, ସିଏ କଳିଆ ଦଣ୍ଡିଆ ନାହିଁ, ତାକୁ ଏଇ ଛୁଆଁ ଖୋଜିକି କାହିଁକି ଆମ ଗ୍ରିଲ କି କବାଟକୁ ବାଡ଼େଇକି ଡାକିଲା ବେଳେ ତ କହିକି ରାଗରେ ଗୋଟେ ମାରିଛନ୍ତି। ଆଉ କେସ୍ ଦେଲୁ, ତାଙ୍କେ ଅଇନି କଥା କହି କାଗଜ ନେଉନାହାନ୍ତି, ପୋଲିସ ବାଲା ରଖୁନାହାନ୍ତି। ସରକାର ବାବୁ କରିକି ଯାହାହେଲେ ମୋ ପିଲାର କ୍ଷତିପୂରଣ ଦିଅ, ମୋ ପିଲା କେମିତି ବଞ୍ଚିବେ ରହିବେ ଦୁନିଆରେ।
ଗାଁରେ କ'ଣ କଳି, ସିଏ ଯାଇଥିଲା ଗୋଟେ ଗାଁକୁ, ସେ ଗାଁରେ ତାକୁ କ'ଣ ବାଡ଼ାବାଡ଼ି କରିଥିଲେ ଆଉ ଥାନାରେ ଆଣିକି ଦେଇଥିଲେ। ହେଲେ ଥାନାବାଲା ବାଡ଼ିଛନ୍ତି ନ ବାଡ଼ିଛନ୍ତି ମୁଁ ଜାଣିନି ସେ କଥା। ଆମେ ଥିଲୁ ଭୁବନେଶ୍ୱରରେ, ଆମକୁ ଫୋନ୍ କଲା ବାପା ବୋଉ ମେଡ଼ିକାଲ ବାଣପୁର ନେଇଯାଇଥିଲେ। ନିଶ୍ୱାସ ଫିଶ୍ୱାସ ଠିକ୍ କିଛି କଲାନି, ସେଠୁ କ'ଣ କଲେ, ସାଲାଇନ୍ ଦେଇଦେଲେ, ସାଲାଇନ୍ ଇଞ୍ଜେକ୍ସନ୍ ଦେଇଦେଲେ। ତାକେ ସକାଳୁ ହସ୍ପିଟାଲ, ଏଇ 6 ନମ୍ବର ହସ୍ପିଟାଲ ଧରିକି ଆସିଲେ। ଡକ୍ଟର କହିଲେ ଆଇସିୟୁରେ ଏଠି ଜାଗା ନାହିଁ, ଆପଣ କଟକ ନେଇଯାଆନ୍ତୁ। କଟକ ଯେମିତି କହିଲେ ନେବା ପାଇଁ, ସେତେବେଳେ ଡେଟ୍ ହେଇଗଲା। ପ୍ରଶାସନକୁ କହିବି ଯେ ଯେଉଁମାନେ ବାଡ଼ାବାଡ଼ି କରିଥିଲେ କି ମାରିଥିଲେ ସେମାନଙ୍କୁ ଦଣ୍ଡ ଦିଆଯାଉ। ତାଙ୍କର ସ୍ତ୍ରୀ ଛୋଟ ପିଲା ଗୁଡ଼ା, ତାଙ୍କର 3ଟା ଛୋଟ ଛୋଟ ପିଲା, ତାଙ୍କେ କେମିତି ଚଳିବେ ସେଥିପାଇଁ କିଛି କରନ୍ତୁ ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଣପୁର ରିପୋର୍ଟର ଅନନ୍ତ ଚରଣ ବାରିକ। ଅନନ୍ତ, এই ଘଟଣାରେ ଏବେ ପରିବାର ପକ୍ଷରୁ ଅନ୍ୟ ଏକ ଅଭିଯୋଗ ଆସୁଛି କି ଜାତିଗତ ଆକ୍ରୋଶରୁ ତାଙ୍କୁ ପିଟି ପିଟି ମାରି ଦିଆଯାଇଛି ବୋଲି ଯାହା ଅଭିଯୋଗ ଆସୁଛି, କ'ଣ ଏ ଦିଗରେ ସତ୍ୟତା ରହିଛି, କ'ଣ ପ୍ରତିକ୍ରିୟା ଆସୁଛି?
ଠିକ କଥା କହିଛନ୍ତି ରୂପାଲି। ବାଣପୁର ଥାନାରେ ଯୋଉ ଅଭିଯୋଗ ହୋଇଛି, ଜାତିଗତ କୁ ନେଇକି ଅଭିଯୋଗ କରାଯାଇଛି ଏଫଆଇଆରରେ, କିନ୍ତୁ ଏଠୁ ଯାହା ଜଣାପଡୁଛି ଯେ ଏ ଯୋଉ ତୋଫାନ ନାୟକ ଯିଏ, ସେ ବାଣପୁର ଅଞ୍ଚଳର ଯୋଉ ଭୀମପୁର ଗ୍ରାମର ଅଟଇ। ସେ ଭୀମପୁର ଗ୍ରାମରୁ ହଣତ ଗ୍ରାମ ମାତ୍ର 1 କିଲୋମିଟର ଦୂର। ତୋଫାନ ନଡିଆ ଗଛରେ ଚଢି ସେ ନଡିଆ ଫଡିଆ ତୋଳାତୋଳି କରେ। ସେ ସେଥିହେତୁ ଯାଇଥିଲା ସେ ଖଣନ୍ତ ଗ୍ରାମକୁ। ଖଣନ୍ତ ଗ୍ରାମକୁ ଯିବା ଭିତରେ ଜଣଙ୍କର କବାଟକୁ ଯେତେବେଳେ ସେ ବାଡେଇଛି, କୌଣସି କାରଣକୁ ନେଇକି ସେ ବାଡେଇଛି, ଯେତେବେଳେ କିଛି ଲୋକ କାଳେ ଚୋର ବୋଲି ତାକୁ ଭାବି ତାକୁ ଅଟକ ରଖିଛନ୍ତି ଏବଂ ଜାତିଆଣ କହିକି ନିଶ୍ଚିତ ବାଡିଆ ମରା କରି ଏବଂ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ପରେ 112କୁ ସେ ଖବର ଯାଇଛି ଏବଂ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ସେଠୁ ଉଦ୍ଧାର କରିବା ସହ ବାଣପୁର ଥାନାକୁ ସେ ନେଇ ଆସିଥିଲେ। ଏବଂ ଏଠାରେ ପୋଲିସର ଗୋଟେ କର୍ତ୍ତବ୍ୟ ଥିଲା ଯେ ତୋଫାନକୁ ନେଇ ମେଡିକାଲରେ ତାକୁ ଟ୍ରିଟମେଣ୍ଟ କରିବାର ଥିଲା, କିନ୍ତୁ ପୋଲିସ ତାଙ୍କ ପରିବାରକୁ ହସ୍ତାନ୍ତର କରିଦେଲା। ଯାହାଫଳରେ କି 28 ତାରିଖ ରାତିରେ ଏପରି ଘଟଣା ଘଟିବା ଭିତରେ 29 ତାରିଖ ଦିନ ଭୋରୁ ଭୋରୁ ତୋଫାନ ଅବସ୍ଥା ସିରିୟସ ହେଇଥିଲା, ଯେଉଁଥିପାଇଁ କି ତୋଫାନକୁ ନେଇକି ବାଣପୁର ଡାକ୍ତରଖାନାରେ ତାଙ୍କ ପରିବାର ଲୋକ ଭର୍ତ୍ତି କରିଛନ୍ତି। ସେ ଗୁରୁତର ଅବସ୍ଥାରେ ଡକ୍ଟର କହିଲେ ଯେ ତାକୁ ରେଫର କରାଯିବ ଭୁବନେଶ୍ୱର, ଏବଂ ଦିନ 8ଟାରେ ରେଫର କରାଯାଇଛି। ରେଫର କରା ଭିତରେ ସେ ପ୍ରାୟ
ନିହାତି ଭାବରେ ଅନନ୍ତ, ବର୍ତ୍ତମାନ ସମୟରେ ଧୀରେ ଧୀରେ ବହୁତ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବରେ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆଗକୁ ବଢ଼ାଇଛି, ୨ ଜଣ ଅଟକ ଅଛନ୍ତି। ପରବର୍ତ୍ତୀ ସମୟରେ ଏହି ଘଟଣା କେଉଁ ମୋଡ଼ ନେବ ଏବଂ ଏଥିରେ ପୋଲିସର ତଦନ୍ତ ପ୍ରକ୍ରିୟା କ'ଣ ରହିବ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ସମସ୍ତ ସୂଚନା।